Hello everyone, Jay Jagannath. OSSSC Combined Recruitment 2 Livestock Inspector, Forester ଆଉ ଫରେଷ୍ଟ ଗାର୍ଡ଼କୁ ନେଇ ଗୋଟେ ଅପଡ଼େଟ୍ଟି ଅଛି। ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁମାନେ ବି ଫିଜିକାଲ୍ ପାଇଁ ସର୍ଟଲିଷ୍ଟେଡ଼ ବା ସ୍କ୍ରିନିଂ ହେଇଥିଲେ, ସେମାନଙ୍କର ନେମ୍, ସେମାନଙ୍କ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, କେତେ ପରସେଣ୍ଟାଇଲ୍ ସ୍କୋର୍ ଅଛି, କେତେ ଷ୍ଟେଟ୍ ର୍ୟାଙ୍କ ଅଛି, କେଉଁ କାଟାଗୋରୀ ଏଗେନଷ୍ଟ ସିଲେକ୍ଟ ହେଇଛନ୍ତି, ଡିଟେଲି ସବୁକିଛି OSSSC ତରଫରୁ ଅପଲୋଡ଼ କରିଦିଆଯାଇଛି ଗୋଟେ ପିଡିଏଫ୍ରେ। ଚାଲନ୍ତୁ ଦେଖିବା କେଉଁ କେଉଁ ପିଲା ଅଛନ୍ତି। ଆପଣ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ। ସପୋଜ୍ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଛି ପେଜ୍ଟି, ପ୍ରାୟ 200 କେତେ ପେଜ୍ରେ ଏମିତି ଅଛି। ସବୁ ପିଲାଙ୍କ ସିରିଏଲିକାଲି ଏଠି ନାଁ ଲେଖା ହେଇଛି, ଯେଉଁମାନେ ବି ଫିଜିକାଲ୍ ଟେଷ୍ଟ ପାଇଁ ସର୍ଟଲିଷ୍ଟେଡ଼ ବା ସ୍କ୍ରିନିଂ ହେଇଛନ୍ତି। ଦେନ୍ ଦେଖିପାରୁଥିବେ ଏଠି, just one minute, yes, provisionally screening list for physical test of livestock inspector, forester of forest guard combined recruitment 2 2023। Suppose ଆମେ ଗୋଟେ ଏକ୍ଜାମ୍ପଲ୍ ଧରିବା। ଫାର୍ଷ୍ଟ ପିଲାକୁ ଦେଖିବା ଆମର serial number 1, category number 1। ଏଠି ଆପ୍ଲିକେସନ୍ ନମ୍ବର, ଏଠି ପିଲାଙ୍କ ନାଁ ଲେଖା ହେଇଥିବ ଦେଖିପାରୁଥିବେ, ସରି, ପିଲାଙ୍କର ଯେଉଁ ଆପ୍ଲିକେସନ୍ ID, ତାପରେ କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ସେଟା ଲେଖା ହେଇଥିବ। ଦେନ୍ ସେକେଣ୍ଡ କଲମ୍, ଫୋର୍ଥ କଲମରେ ପିଲାଙ୍କ ନାଁ, ଦେନ୍ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ସେଟା ଲେଖା ହେଇଛି, କେତେ ରଙ୍ଗ ଆଟେଣ୍ଡ କରିଛନ୍ତି ତାକୁ ମଧ୍ୟ ଲେଖାଯାଇଛି, ଆଉ ସେମାନଙ୍କ 10th, +2 mark ସେଠି ମଧ୍ୟ ମେନସନ୍ ଅଛି। ବାକି ସେମାନଙ୍କ କେତେ ପରସେଣ୍ଟେଜ୍ ଥିଲା, ଏଠି ମଧ୍ୟ ସେଟା ସାଇଡ଼୍ରେ ଲେଖାଯାଇଛି। ଆଉ ତାର ନେକ୍ସଟ କଲମରେ କେଉଁ ଷ୍ଟେଟ୍ ର୍ୟାଙ୍କ କେତେ ଅଛି ତାକୁ ମେନସନ୍ ଅଛି। ଆଉ ନେକ୍ସଟ ଲାଷ୍ଟ କଲମରେ କେଉଁ କାଟାଗୋରୀ ସେ ଏଗନେଷ୍ଟ ସିଲେକ୍ଟ ହେଇଛନ୍ତି ତାକୁ ମଧ୍ୟ ମେନସନ୍ ଅଛି। ଏ ଟାଇପ୍ର ଚାହିଁଲେ ଆପଣ ଯାହାର ବି ସର୍ଟଲିଷ୍ଟ ହେଇଛି ନାଁ ସର୍ଚ୍ଚ କରି ବା ଆପ୍ଲିକେସନ୍ ID ଯେକୌଣସି ଗୋଟେ ଆପଣଙ୍କର ସର୍ଚ୍ଚ କରି ଏଠି ଆପଣ ଦେଖିପାରିବେ କେତେଟା ରଙ୍ଗ ଆଟେଣ୍ଡ ଆପଣ ହେଇଥିଲା, ଆପଣଙ୍କର କେତେ ପରସେଣ୍ଟେଜ୍ ସ୍କୋର୍ ଥିଲା, ତା ତ ଆପଣ ଆରମ୍ଭରୁ ଆଗରୁ ଜାଣିସାରିଥିବେ। ତଥାପି ଏଠି ମଧ୍ୟ ଏଠି ଲେଖା ହେଇଛି। ପ୍ରାୟ ଦେଖିବାକୁ ଗଲେ ଏଇ ଟାଇପ୍ର 2600 କେତେ ପେଜ୍ର ଅଛି। ତେଣୁ ପ୍ରାୟ ଯାହା ଆମେ 8000 ସମଥିଙ୍ଗ ପିଲାଙ୍କର ଯେଉଁ ସର୍ଟ ଲିଷ୍ଟ କରିଛି, 8100 କେତେ ପିଲାଙ୍କୁ ସର୍ଟ ଲିଷ୍ଟ, ସମସ୍ତଙ୍କ ନାଁ ଏଠି ମେନସନ୍ ଅଛି। ତେଣୁ ଓଭରଅଲ୍ କହିବାକୁ ଗଲେ ଯେଉଁମାନେଙ୍କର ନାଁ ତ ସେମାନେ ତ ନିଶ୍ଚୟ ଦେଖିବେ, ବାକି ଅଲଗା ପିଲା ବି ଦେଖିବା ନିହାତି ଦରକାର ଯେ କେତେ ପରସେଣ୍ଟାଇଲ୍ ମାର୍କ ଏଠି ସେମାନେ ସ୍କୋର୍ କରିଥିଲେ, କାହାର କେତେ ରଙ୍ଗ ଆଟେଣ୍ଡ ଏଠି ମଧ୍ୟ ତାହା ମେନସନ୍ ଅଛି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା ବି ଅଛନ୍ତି ତାକୁ ମଧ୍ୟ ଆପଣ ଦେଖିପାରିବେ। ଓଭରଅଲ୍ କଥା ହେଉଛି, ଆପଣ ମଧ୍ୟ ପୂର୍ବ ଭିଡ଼ିଓ ମୁଁ କହିଥିଲି, ଆରାଉଣ୍ଡ ଆମର ଅନରିଜର୍ଭରେ 4000 5000 ର୍ୟାଙ୍କ ପାଖାପାଖି ସିଲେକ୍ସନ୍ ହେଇଛି। SC BC ବି ଆପ୍ରୋକ୍ସିମେଟଲି 4ରୁ 5 ଭିତରେ ରହିଛି। କିନ୍ତୁ SC କାଟାଗୋରୀରେ ପିଲାମାନେ ଟିକେ ଅଧିକା ର୍ୟାଙ୍କ ଥିଲା ପିଲା ବି ସିଲେକ୍ସନ୍ ହେଇଛନ୍ତି। 15-16 ହଜାର ପାଖାପାଖି SC category ପିଲା ସିଲେକ୍ଟ ହେଇଛନ୍ତି। ଆଉ STର ବି ସେ ଟାଇପ୍ର ଆପ୍ରୋକ୍ସିମେଟଲି 17-18 ହଜାର ଥିବା ପିଲା ମଧ୍ୟ ସିଲେକ୍ଟ ହେଇଛନ୍ତି। ସେ ଟାଇପ୍ର ଓମେନ୍ ପାଇଁ ମଧ୍ୟ ସେ ଟାଇପ୍ର କିଛି କମ୍ ମାର୍କ ଯାହାର ଥିବ, 8-9 ହଜାର, 10,000, 12,000 ଓମେନ୍ରେ ମଧ୍ୟ ପିଲାମାନେ ସିଲେକ୍ଟ ହେଇଛନ୍ତି। ଦେନ୍ କଥା ଉଠୁଛି, ଏଇ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇବାର କାରଣ ହେଉଛି, ଏଥିରେ ଆପଣ ଯେକୌଣସି ବି ନାଁ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆମେ 10-12 ଜଣ ପିଲାଙ୍କ ସହ କଣ୍ଟାକ୍ଟ ବି କରିଥିଲୁ, ସେମାନେ ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କର ଭଲ ମାର୍କ ବି ଅଛି, କିନ୍ତୁ ଫିଜିକାଲ୍ ପାଇଁ ସେମାନେ କାପାବୁଲ୍ ନୁହନ୍ତି ବା ସେମାନେ ଫିଜିକାଲି ହାଇଟ୍ ନାହିଁ କେତେ ପିଲାଙ୍କର। ଆଉ କିଛି ପିଲାଙ୍କର ସେମାନେ କିଛି ଇଞ୍ଜୁରି କାରଣରୁ ସେମାନେ ଫିଜିକାଲ୍ ପରଫର୍ମାନ୍ସ ଦେଇପାରିବେନି, ଚାଲିପାରିବେନି ବା ଯେଉଁ 25 କିଲୋମିଟର ଚାଲିବାଟା ଅଛି ସେଇଟା ସେମାନେ ଚାଲିପାରିବେନି। ତେଣୁ ଓଭରାଲି ଆଦରୁ ଆମେ ଗୋଟେ ଗୋଟେ ମୋଟାମୋଟି ଆଇଡ଼ିଆ ଲଗେଇପାରିବା ଯେ ଏଇ ଯେଉଁ ଫାଷ୍ଟ ଲିଷ୍ଟରେ ଆପଣ ଯେତେ ପିଲାଙ୍କ ନାଁ ଦେଖୁଛନ୍ତି ବା ଯେଉଁ ତିନି ଗୁଣା ପିଲା ସର୍ଟ ଲିଷ୍ଟ ହେଇଛନ୍ତି, ତା ଦେହରୁ ଅଧିକରୁ ଅଧିକାଂଶ ପିଲା ଡିସ୍କ୍ୱାଲିଫାଇ ବା କଟିବାର ଚାନ୍ସ ସମ୍ଭାବନା ବହୁତ ଅଛି ବା କହିବାକୁ ଗଲେ କଟିବେ ହିଁ କଟିବେ। ତେଣୁ ଯେଉଁମାନଙ୍କର ପରସେଣ୍ଟାଇଲ୍ ଟିକେ ଏତେ ଭଲ ନାହିଁ ବା ର୍ୟାଙ୍କ ଅଧିକା ଅଛି, ଭଲ ର୍ୟାଙ୍କ ନାହିଁ, କମ୍ ର୍ୟାଙ୍କ ଯାହାର ରହିଛି ଯେଉଁ ପିଲାମାନଙ୍କର, ଆଉ ଫିଜିକାଲ୍ ପାଇଁ ସେମାନେ ଭଲ ଅଛନ୍ତି ଆଉ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଚାହୁଁଛନ୍ତି, କାରଣ ଫରେଷ୍ଟ ଗାର୍ଡ଼ରେ ହିଁ ଅଧିକା ପୋଷ୍ଟ ଅଛି, 1677, 1700 ପାଖାପାଖି ପୋଷ୍ଟ ରହିଛି। ତେଣୁ ସେମାନେ ଆପଣ ଡେରି ନକରି ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। ଏବେ ତ ଫିଜିକାଲ୍ ଡେଟ୍ ବି ଆସିନି। ଏଇଟା କମ୍ପ୍ଲିଟ୍ କହିପାରେ ଯେ ପ୍ରଥମ ରାଉଣ୍ଡରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା କଟିବେ ବୋଲି ଆମେ ଯେତିକି କଣ୍ଟାକ୍ଟ ପିଲାଙ୍କ ସହ କଥାବାର୍ତ୍ତା ହେଇଛୁ, ଜଣାପଡ଼ୁଛି ସେଥିରୁ ଯେ ଅଧିକରୁ ଅଧିକା ପିଲା, କିଛି ପିଲା ତ ଆବସେଣ୍ଟ ରହିବେ, ଆଉ କିଛି ପିଲା ହାଇଟ୍ ମେଜରମେଣ୍ଟ କଟିବେ, କିଛି ପିଲା ଫିଜିକାଲ୍ ପାଇଁ ଇନକାପାବୁଲ୍ ବା ଫିଜିକାଲ୍ ଡିସ୍କ୍ୱାଲିଫିକେସନ୍ ହେବେ। ଏନି ରିଜନ୍ରେ ସେମାନେ ଫିଜିକାଲରେ ରିଜେକ୍ସନ୍ ହେବାର ଚାନ୍ସ ରହୁଛି। ତେଣୁ ସେ ଦୃଷ୍ଟିରୁ ଯେଉଁମାନଙ୍କର କମ୍ ର୍ୟାଙ୍କ ରହିଛି, 20,000, 10-15 ହଜାର ଯାହାର ବି ର୍ୟାଙ୍କ ରହିଛି ଅନରିଜର୍ଭ SC BC ପିଲାମାନେ, ସେମାନେ ମଧ୍ୟ ୱେଟ୍ କରନ୍ତୁ ଆଉ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ। ସେକେଣ୍ଡ ଥାର୍ଡ଼ ରାଉଣ୍ଡ ଆସିବାର ଚାନ୍ସ ବହୁତ ଅଧିକା କହିପାରିବା, କାହିଁକିନା ଆମେ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖାଉଛି, ଯେଉଁ ପିଲା ବି ଏଠି ସର୍ଟ ଲିଷ୍ଟ ହେଇଛନ୍ତି ପ୍ରଥମ ରାଉଣ୍ଡ ପାଇଁ, ସେମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ପିଲା ରିଜେକ୍ସନ୍ ହେବେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ମେଜରମେଣ୍ଟ ଟେଷ୍ଟରେ। ଆଉ କିଛି ପିଲା ଫିଜିକାଲ୍ ମଧ୍ୟ କମ୍ପ୍ଲିଟଲି କରିପାରିବେନି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଶା କରିବା ଯେ OSSSC next round ଡାକିବାର ଚାନ୍ସ ବହୁତ ବହୁତ ଅଧିକା ରହିଛି। ତେଣୁ ଆପଣମାନେ ରେଡ଼ି ଥାନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରୁଥାନ୍ତୁ, କିଛି ବି ୱରିଡ଼ ହେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଫାଷ୍ଟ ଲିଷ୍ଟ ନାଁ ଆସିନି ଆଉ ଯେଉଁଠି ବି ଭଲ ର୍ୟାଙ୍କ ଥାଇ ବି ଯଦି ଆସିନି, ତାହେଲେ ମଧ୍ୟ ଡେଫିନେଟଲି ଆପଣ ତ ଚାନ୍ସ ପଡ଼ିବ। ବାକି ର୍ୟାଙ୍କ ଟିକେ କମ୍ ଥିଲେ ମଧ୍ୟ ଯଦି ବି ନାଁ ଆସିନି, ଆପଣ ୱେଟ୍ କରନ୍ତୁ, ତା'ର ଫାଷ୍ଟ ଫିଜିକାଲ୍ ଡେଟ୍ ଆସୁ। ଫିଜିକାଲ୍ ଡେଟ୍ ଆସିଲା ପରେ, ପ୍ରଥମ ଫିଜିକାଲ୍ କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡାରୀ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରୁ ମଧ୍ୟ ଚାନ୍ସ ରହିବ। କାରଣ ପୂର୍ବଥରକ ଯେଉଁ ଯେତିକି ପୋଷ୍ଟ ଥିଲା, ତା ପାଇଁ ତିନିଟା ରାଉଣ୍ଡରେ ଡକା ହେଇଥିଲା। କମ୍ବାଇନ୍ ରିକ୍ୱାରମେଣ୍ଟ ପୂର୍ବଥର ବି ଥିଲା, ଏଥର ବି କମ୍ବାଇନ୍ ରିକ୍ୱାରମେଣ୍ଟ ଅଛି। ଆଉ ଏଥର ପୋଷ୍ଟ କିନ୍ତୁ ଭଲ ଅଛି, 1700 ପାଖାପାଖି ପୋଷ୍ଟ ରହିଛି, ପୂର୍ବଥରର ଅଢ଼େଇ ଗୁଣା ପୋଷ୍ଟ କହିପାରିବା। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଗୋଟେ ରାଉଣ୍ଡରେ ପିଲା କିଲଅପ୍ ହେବେନି। ଆଉ ତା ସଙ୍ଗେ ଏବେ ବହୁତ ସାରା ଏକ୍ଜାମ୍ ବି ଚାଲିଛି। OSSSର CGL କୁହନ୍ତୁ, OSSSର CHSL କୁହନ୍ତୁ, OSSSର ଅନ୍ୟ କିଛି ଏକ୍ଜାମ୍ ବି ଅଛି। ଆଉ ତା ସହିତ ସେଣ୍ଟରର SSC CGL, SSC MTS ଆଉ RI ମଧ୍ୟ ଆଗକୁ ଏକ୍ଜାମ୍ ଡିକ୍ଲେୟାର କରିଦେଇଛି। ତେଣୁ ସେ ଦୃଷ୍ଟି ଦେଖିବାକୁ ଗଲେ ବହୁତରୁ ମ୍ୟାକ୍ସିମମ୍ ପିଲା ଏଠି ଫିଜିକାଲି ଡିସ୍କ୍ୱାଲିଫିକେସନ୍ ହେବେ, ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନଙ୍କର ବି ର୍ୟାଙ୍କ ଟିକେ କମ୍ ଅଛି, ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣ ଫିଜିକାଲ୍ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଆପଣ ଚାଲିବା, ଆପଣ ଡେଲି ରେଗୁଲାର ବେସିସ୍ ନହେଲେ ବି ଆପଣ time to weekly 2 day, 3 day practice କରୁଥାନ୍ତୁ। ଯାହାର ସର୍ଟ ଲିଷ୍ଟ ନା ହେଇନି, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଆପଣଙ୍କ ଚାନ୍ସ ଡେଫିନେଟଲି ରହିବାକୁ ଯାଉଛି। ତେଣୁ ଏ ଲିଷ୍ଟରୁ ଆପଣ ତ ଜାଣିସାରିବେଣି କାହାର ହେଇଛି, ସେମାନଙ୍କ ମାର୍କ ଡିଟେଲ୍ ଏଠି ସର୍ଚ୍ଚ କରି ଦେଖିପାରିବେ। ବାକି ୱେଟ୍ କରିବା, ପ୍ରଥମେ ଫିଜିକାଲ୍ ଡେଟ୍ ଆସୁ। କିନ୍ତୁ ଏତିକି କହିବାର ଥିଲା, ଯେହେତୁ ଯେଉଁମାନଙ୍କର ହେଇନି ସେମାନଙ୍କ ପାଇଁ ଫିଜିକାଲ୍ କଣ୍ଟିନ୍ୟୁ ରଖିଥାନ୍ତୁ, ଆପଣଙ୍କ ସେକେଣ୍ଡ ଥାର୍ଡ଼ ରାଉଣ୍ଡ ନିଶ୍ଚିତ ଭାବରେ ଚାନ୍ସ ରହିବ। କାରଣ ଏଠୁ ଆମେ ଫାଷ୍ଟ ଲିଷ୍ଟରୁ ଏତିକି ଆଇଡ଼ିଆ ଲଗାଇବା ଯେ ମ୍ୟାକ୍ସିମମ୍ ପିଲା ଏଠି ଡିସ୍କ୍ୱାଲିଫିକେସନ୍ ଚାନ୍ସ ରହୁଛି। ଓକେ, ବାକି ତା ସହିତ କହିଲେ RI exam declare ହେଇଯାଇଛି, ଅଲଗା ବି ଏକ୍ଜାମ୍ ପିଲାମାନେ ଦେଇସାରିଛନ୍ତି। ସେମାନେ ବି ଯଦି ସେଠି ଭଲ ପରଫର୍ମାନ୍ସ ରହୁଛି, ସେ ରେଜଲ୍ଟ ଯଦି ଆସିଯାଇଥାଏ ବା ତା ରେଜଲ୍ଟ ଯଦି ଆର ଫିଜିକାଲ୍ ପୂର୍ବରୁ ଡିକ୍ଲେୟାର ହେଇଯାଏ, OSSର ହେଉ, ଅଲଗା କୌଣସି ଏକ୍ଜାମ୍ର ଯଦି ରେଜଲ୍ଟ ଆସିଯାଏ, ପିଲାମାନେ ତାକୁ ମଧ୍ୟ ଆକୁ କ୍ୱିଟ୍ କରି ସେଠି ଯାଇପାରନ୍ତି। କାହିଁକିନା ଏଠି ଫିଜିକାଲ୍ ରହୁଛି, ମେନ୍ଦି ଲେନ୍ଦି ପ୍ରୋସେସ୍, ଜଏନିଂ କେବେ ହେବ ଠିକ୍ ନାହିଁ, ଡିସେମ୍ବର କି ଜାନୁଆରୀ ହେଇଯିବ। ତେଣୁ ସେ ଦୃଷ୍ଟିରୁ ଫରେଷ୍ଟର ପାଇଁ ତ ପିଲାମାନେ ବହୁତ ଆଗ୍ରହୀ ଥିବେ, କାହିଁକିନା ଭଲ ପୋଷ୍ଟ, ପେ ସ୍କେଲ୍ଟା ଅଧିକା ରହୁଛି। ଆଉ ବାକି ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ଅଛି, ଲାଇଫ୍ ଷ୍ଟକ୍ରେ ଏତେ ଫିଜିକାଲ୍ ନଥିଲେ ମଧ୍ୟ ଟ୍ରେନିଂ ଅଛି। ତେଣୁ ପିଲାମାନେ ଅଲଗା ଯେକୌଣସି ପରମାନେଣ୍ଟ ଚାକିରି ପାଇଁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ରହିବେ। ତେଣୁ ଯେଉଁମାନଙ୍କର ବି କମ୍ ର୍ୟାଙ୍କ ଅଛି, ଆଦୌ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣମାନେ ଆରାମସେ ଆପଣଙ୍କର ଫିଜିକାଲ୍ କଣ୍ଟିନ୍ୟୁ ରଖିଥାନ୍ତୁ ଆଉ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ପାଇଁ ଅପେକ୍ଷା କରନ୍ତୁ। So thank you, thank for watching.